ହ୍ୟାଲୋ, ହାଇ, ନମସ୍କାର। Welcome to Vidyasagar. ମୁଁ ଆପଣଙ୍କର ପ୍ରିୟ ଲିପକ ସାର୍। ଆଶା କରୁଛି ସମସ୍ତେ ଭଲରେ ଥିବ। ପୂର୍ବ କ୍ଲାସ୍ରେ ଆମେ ଆଲୋଚନା କରିଥିଲୁ ଲଜିକ୍ରେ ସେଇ ସୁନ୍ଦର ବିଷୟ, ଯାହା ହେଉଛି ବୈଜ୍ଞାନିକ ପଦ୍ଧତି ବିଷୟରେ, ବିଜ୍ଞାନ କ'ଣ, ତା'ର ପ୍ରକାରଭେଦ। ତ ଆଜି ଆମେ ତା ପରେ ଯେଉଁ ଥିଲା କ୍ରମ ବିଷୟରେ ଆମେ ଆଲୋଚନା କରିବା। ଏଥିରୁ ମଧ୍ୟ ତୁମର କ୍ୱେଶ୍ଚନ୍ ଆସେ, ତେଣୁ ତାକୁ ମଧ୍ୟ ଆମେ ସୁନ୍ଦର ଭାବରେ ଆଲୋଚନା କରିବା। ତ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ତ ଆଜି ଆମେ କ୍ରମ ବିଷୟରେ ପଢ଼ିବା। କ୍ରମ କହିଲେ ଆମେ ଅର୍ଡ଼ର ବୋଲି ଭାବିଥାଉ। ଅର୍ଡ଼ର କହିଲେ ଯାହା ଗୋଟେ ସଜ୍ଜୀକରଣ ଉପାୟରେ ରହିଥାଏ। ତେଣୁ ସାଧାରଣତଃ କ୍ରମ କ'ଣ, ତା'ର ପ୍ରକାରଭେଦ କ'ଣ, ଆମେ ତା ବିଷୟରେ ଆଜି ପଢ଼ିବା। ତେଣୁ କ୍ରମ କ'ଣ ନା, ସେ କହୁଛି ଯେ କ୍ରମ କହିଲେ ପର୍ଯ୍ୟବେକ୍ଷଣ କରିଥିବା ଘଟଣା ବା ତଥ୍ୟ ଗୁଡ଼ିକର ଯୋଜନା ଅନୁଯାୟୀ ସଜ୍ଜୀକରଣ। ଅର୍ଥାତ୍ କ୍ରମ ହେଉଛି ତାକୁ ଆମେ ବୁଝିଥାଉ, ତାକୁ ହିଁ କ୍ରମ ବୁଝିଥାଏ ଯେ କ'ଣ କରେ ନା ଗୋଟେ ଘଟଣାକୁ ପର୍ଯ୍ୟବେକ୍ଷଣ କରେ, ଗୋଟେ ଘଟଣାକୁ ସେ ଅବଜର୍ଭ କରେ। ଅବଜର୍ଭ କଲା ପରେ କ'ଣ ହେବ ନା ତା'ର ତଥ୍ୟ ଗୁଡ଼ିକୁ, ତା'ର ଯେଉଁ ଡାଟା ରହିବ, ସେଇ ଡାଟା ଗୁଡ଼ିକୁ ସେ କ'ଣ କରେ ନା ସଜ୍ଜୀକରଣ କରେ। ତାକୁ ଆମେ କ୍ରମ କହିଥାଉ। ଏବଂ ଏଇ କ୍ରମ ଯେଭଳି ବିଜ୍ଞାନ ଥିଲା ଚାରି ପ୍ରକାର, କ୍ରମ ମଧ୍ୟ କେତେ ପ୍ରକାର ନା ଚାରି ପ୍ରକାର। ତ ଫାର୍ଷ୍ଟଟା ହେଲା ବର୍ଗୀକରଣ ଭିତ୍ତିକ କ୍ରମ, ତାପରେ ହେଲା କାର୍ଯ୍ୟକାରଣ, ତାପରେ ହେଲା ଗାଣିତିକ, ତାପରେ ହେଲା ତତ୍ତ୍ୱଭିତ୍ତିକ। ତେଣୁ କ୍ରମ ହେଲା ଚାରି ପ୍ରକାରର, ମନେ ରଖିବ, ନହେଲେ ଟିକେ ଟିକେ ଲେଖି ରଖିବ। ତ ଫାର୍ଷ୍ଟ ଆମେ ପଢ଼ିବା ବର୍ଗୀକରଣ ଭିତ୍ତିକ କ୍ରମ, ତା ବିଷୟରେ ଆମେ ଆଲୋଚନା କରିବା। ବର୍ଗୀକରଣ କ୍ରମ କ'ଣ? ସେ କହୁଛି ଯେ ବର୍ଗୀକରଣ ଭିତ୍ତିକ କ୍ରମ କହିଲେ ତଥ୍ୟ ବା ଘଟଣାକୁ ଗୋଟିଏ ନିର୍ଦ୍ଦିଷ୍ଟ ବର୍ଗ ମଧ୍ୟରେ ଯେ ଅନ୍ତର୍ଭୁକ୍ତ କରେ। ଆମେ ଯେଉଁ ଡାଟା ପାଇଲୁ, ଅବଜରଭେସନ୍ କରିକି, ପର୍ଯ୍ୟବେକ୍ଷଣ କରିକି ଆମେ ଡାଟା ପାଇଲୁ, ତ ସେଇ ଡାଟାକୁ ଯଦି ଆମେ କ୍ରମାନୁସାରେ ସଜିବା, ତାକୁ ଆମେ କ'ଣ କହିବା ନା ବର୍ଗୀକରଣ ଭିତ୍ତିକ କ୍ରମ କହିବା। ତେଣୁ ବର୍ଗୀକରଣ ଭିତ୍ତିକ କ୍ରମ କ'ଣ କରେ ନା ଭିନ୍ନ ଭିନ୍ନ ତଥ୍ୟକୁ ସେ ଗ୍ରୁପଡ କରେ, ବିନ୍ୟାସ କରେ ଏବଂ ତା'ର ସାଦୃଶ୍ୟତା ଅନୁଯାୟୀ ତାକୁ ଲିପିବଦ୍ଧ କରେ। ଅର୍ଥାତ୍ ବିଭିନ୍ନ ତଥ୍ୟକୁ କିଏ କେ କ୍ୟାଟେଗୋରୀ ଭିତରେ ଯାଉଛି, ତାକୁ କ୍ରମାନୁସାରେ ସଜିବା, ସେଇଟା ହେଲା ବର୍ଗୀକରଣ ଭିତ୍ତିକ କ୍ରମ। ଏବଂ ଏଇ ବର୍ଗୀକରଣ ଭିତ୍ତିକ କ୍ରମ କ'ଣ ନା ଗ୍ରନ୍ଥାଗାରର ପୁସ୍ତକ ଗୁଡ଼ିକ ଶ୍ରେଣୀକରଣ ଅନୁଯାୟୀ କରାଯାଇଥାଏ। ଯାହାର ବିଜ୍ଞାନ ବହି ବିଜ୍ଞାନ ପାଖରେ ରହିବ, କଳା ବହି ବା ଆର୍ଟ୍ସ ବହି ଆର୍ଟ୍ସ ପାଖରେ, ବାଣିଜ୍ୟ ବହି ଅଲଗା, ପଦାର୍ଥ ବିଜ୍ଞାନ ଅଲଗା, ଏଇଭଳି ବିଭିନ୍ନ ଶ୍ରେଣୀରେ କ୍ୟାଟେଗୋରୀ କଲେ ତାକୁ ବର୍ଗୀକରଣ ଭିତ୍ତିକ କ୍ରମ କହିବା। ତାପରେ ବର୍ଗୀକରଣ ଭିତ୍ତିକ କ୍ରମର ଉଦ୍ଦେଶ୍ୟ କ'ଣ? କ'ଣ ଏହାର ଉଦ୍ଦେଶ୍ୟ? ଇଏ କି ପ୍ରକାର କାର୍ଯ୍ୟ ସମ୍ପାଦନ କରେ? ସେ କହୁଛି ଯେ ଏଇ ବର୍ଗୀକରଣ ଭିତ୍ତିକ କ୍ରମ କ'ଣ କରେ ନା ବିଜାତୀୟ ଦତ୍ତ ବିଷୟକୁ ସଜାତୀୟ ବର୍ଗରେ ଭାଗ କରିଥାଏ। ବିଜାତୀୟ କହିଲେ ଭେରିୟସ୍ ବା ଭେରାଇଟି ଟାଇପ୍ର ଯେଉଁ ବିଷୟ ଅଛି, ତାକୁ ସେ ସଜାତୀୟ କରେ, ଗୋଟେ ଜାତିରେ ବର୍ଗୀକରଣ କରିଥାଏ, ତାକୁ ଭାଗ ଭାଗ କରିକି ଗୋଟେ କ୍ରମରେ ସଜାଏ। ଆଉ କ'ଣ ନା ଯେଉଁ ବିଷୟଟାକୁ ଇଏ ଗୁରୁ ମାନେ ଯେ ବିଷୟ ଉପରେ ସେ ସଜାଇଥାଏ, ସେଇ ବିଷୟଟାକୁ ସରଳ ଭାବରେ ବୁଝିପାରିଲା ଭଳିଆ ସେ ତାକୁ କରି ପକାଏ। ଅର୍ଥାତ୍ ବର୍ଗୀକରଣ ଭିତ୍ତିକ କ୍ରମ କ'ଣ କରେ ନା ଗୋଟିଏ ବିଷୟବସ୍ତୁକୁ ସରଳ ଭାବରେ ବୁଝି ହେଲା ଭଳିଆ ଆମର ତଥ୍ୟ ପ୍ରଦାନ କରେ। ତା ସହିତ କ'ଣ ନା ବର୍ଗୀକରଣ କରାଯାଇଥିବା ତଥ୍ୟ ଗୁଡ଼ିକ ମଧ୍ୟରେ ସମ୍ବନ୍ଧ ସ୍ଥାପନ କରି ବୈଜ୍ଞାନିକ ନିୟମ ପ୍ରତିପାଦନ କରେ। କି ନିୟମ ପଡ଼ିପାରିବ, ବୈଜ୍ଞାନିକ ନିୟମ, ଏସବୁ ଏଥିରେ ଦେଖିବାକୁ ମିଳେ। ଆଉ କ'ଣ ନା ତଥ୍ୟ ବା ଘଟଣା ଗୁଡ଼ିକର ସ୍ଥାନର ନିରୂପଣ କରିଥାଏ। ତେଣୁ ଏ ବର୍ଗୀକରଣ ଭିତ୍ତିକ କ୍ରମ କ୍ରିୟାତ୍ମକ ଅଟେ। ଏଇଟା ସବୁବେଳେ କ୍ରିୟାତ୍ମକ ଅଟେ, ଏଇଟା ତାତ୍ତ୍ୱିକ ନୁହେଁ। ବର୍ଗୀକରଣ ଗୋଟିଏ ପ୍ରକାର ତଥ୍ୟ ସମ୍ବନ୍ଧକୁ ଅନ୍ୟ ପ୍ରକାରରେ ପୃଥକ କରିବାରେ ସହଯୋଗ କରିଥାଏ। ତେଣୁ ବର୍ଗୀକରଣ ଭିତ୍ତିକ କ୍ରମ ସବୁଠାରୁ ନିମ୍ନ ସ୍ତରର କ୍ରମ ଅଟେ। ତେଣୁ ସବୁଠାରୁ ପରୀକ୍ଷାରେ ପଡ଼ିବ ଏରକ କ୍ୱେଶ୍ଚନ୍ ଯେ ସବୁଠାରୁ ନିମ୍ନ ମାନର କ୍ରମ କିଏ ନା ବର୍ଗୀକରଣ ଭିତ୍ତିକ କ୍ରମ। ଏବେ ଆମେ ଯିବା ତାର ଦ୍ୱିତୀୟ ଟାଇପ୍ସ। ଦ୍ୱିତୀୟ ଟାଇପ୍ସ ହେଉଛି କ'ଣ ନା କାର୍ଯ୍ୟକାରଣ ଭିତ୍ତିକ କ୍ରମ। କାର୍ଯ୍ୟକାରଣ ଭିତ୍ତିକ କ୍ରମ କ'ଣ ନା କାର୍ଯ୍ୟକାରଣ ଭିତ୍ତିକ କ୍ରମ ବର୍ଗୀକରଣ ଭିତ୍ତିକ କ୍ରମ ଠାରୁ ଟିକିଏ ଉତ୍ତମ ଅଟେ। ଏହା କେତେକ ପ୍ରକାର ଘଟଣା ବା ତଥ୍ୟ ବା ତଥ୍ୟାବଳୀର କ୍ରମ ଆବିଷ୍କାର କରିବାରେ ସକ୍ଷମ ହୋଇଥାଏ। ଯଦି କ ଖର କାରଣ, ତେବେ ଖ ଗର କାରଣ ହେବ ଏବଂ ଗ ଘର କାରଣ, ତେବେ ଘ ଉଁର କାରଣ। ତେବେ ଆମେ ଏଇଠି କହିପାରିବା ଯେ ଏଇ ଘଟଣା ଗୁଡ଼ିକ ନିମ୍ନ ଭାବରେ ଆମେ ସଜ୍ଜୀକରଣ କରିପାରିବା। ତ କାର୍ଯ୍ୟକାରଣ ଭିତ୍ତିକ କ୍ରମର ଏକ୍ଜାମ୍ପଲ୍ କିଏ ନା କ ଖ ଗ ଘ ଉ।
ଏଇଭଳିଆ ଭାବରେ ଆମେ ବର୍ଗୀକରଣ କରିପାରିବା, କାର୍ଯ୍ୟକାରଣ ଭିତ୍ତିକ କ୍ରମର ଶ୍ରେଣୀକରଣ କରିପାରିବା। ଏବଂ ଏଇ କାର୍ଯ୍ୟକାରଣ ଭିତ୍ତିକ କ୍ରମ କ'ଣ କରେ ନା, କାର୍ଯ୍ୟକାରଣ ଭିତ୍ତିକ କ୍ରମ କାରଣ ଏବଂ କାର୍ଯ୍ୟ ମଧ୍ୟରେ ଅପରିବର୍ତ୍ତନୀୟ ରୁହେ। କାର୍ଯ୍ୟକାରଣ ଭିତ୍ତିକ କ୍ରମ ତଥ୍ୟ ବା ଘଟଣା ଗୁଡ଼ିକ ମଧ୍ୟରେ କ'ଣ କରେ ନା, କାର୍ଯ୍ୟକାରଣ ସମ୍ବନ୍ଧ ଏବଂ ତା'ର ଅନେକ ପ୍ରଶ୍ନର ସମାଧାନ କରିବାରେ ମଧ୍ୟ ସକ୍ଷମ ହୋଇଥାଏ। ଏହି କ୍ରମ ଦ୍ୱାରା ପ୍ରାପ୍ତ ଜ୍ଞାନ ନିର୍ଭରଶୀଳ ଅଟେ। ଆମେ ଯେଉଁ ଜ୍ଞାନ ପାଇଥାଉ, ସେଇ ଜ୍ଞାନଟା ନିର୍ଭରଶୀଳ। ସମସ୍ତେ ଏହାକୁ ନିର୍ଭୁଲ ବୋଲି ଭାବନ୍ତି ଏବଂ ଏହାକୁ ମାନି ନିଅନ୍ତି। ତେଣୁ ଏଇଟାକୁ ଆମେ କି କର୍ମ କହିବା? ଏହାକୁ ଆମେ କହିବା ଆମର କାର୍ଯ୍ୟକାରଣ ଭିତ୍ତିକ କ୍ରମ। ଏବେ ଆମେ ଯିବା କ୍ରମର 3 ନମ୍ବର ଟାଇପ୍ସ। କ୍ରମର 3 ନମ୍ବର ଟାଇପ୍ସ କ'ଣ ନା ଗାଣିତିକ କର୍ମ। ଗାଣିତିକ କର୍ମ କ'ଣ, ତା ବିଷୟରେ ଆମେ ଆଲୋଚନା କରିବା। ସେ କହୁଛି ଯେ ଏଇ କ୍ରମଟା କ'ଣ ନା, ଏଇ କ୍ରମ ପ୍ରକୃତିର ଏକରୂପତା କ'ଣ ପ୍ରଦାନ କରିଥାଏ। ପ୍ରକୃତିର ଏକରୂପତା ବା ସାଂଖ୍ୟିକ ସମୀକରଣ ଦ୍ୱାରା ବ୍ୟକ୍ତ କରାଯାଇଥାଏ। ଏହା ଗୋଟିଏ ଆକାରଗତ କ୍ରମ, ଯାହାଦ୍ୱାରା ଅନେକ ଇନ୍ଦ୍ରିୟାନୁଭବ ତଥ୍ୟ ମଧ୍ୟରେ ସାଂଖ୍ୟିକ ସମ୍ବନ୍ଧ ସ୍ଥାପନ ହୋଇଥାଏ। ଏଟା ଗୋଟେ ହେଉଛି ଇନ୍ଦ୍ରିୟାନୁଭବ କର୍ମ, ଯେଟା ଗାଣିତିକ ରୀତିରେ ପ୍ରକାଶ କରାଯାଏ ଏବଂ ଆକାରଗତ କ୍ରମ ଏଥିରେ ଦେଖିବାକୁ ମିଳେ। ଏବଂ ତା ସହିତ କ'ଣ ନା, ଏହି କ୍ରମ କାର୍ଯ୍ୟକାରଣ ଭିତ୍ତିକ କ୍ରମଠାରୁ ବ୍ୟାପକ ଅଟେ, ଆହୁରି ବହୁତ ବଡ଼ ବା ବ୍ରଇଡର ଅଟେ। ପଦାର୍ଥ ବିଜ୍ଞାନ, ରାସାୟନିକ ବିଜ୍ଞାନ ଇତ୍ୟାଦିର ସମୀକରଣ ଗୁଡ଼ିକର ଗାଣିତିକ କ୍ରମର ପରିମାଣ ଅଟନ୍ତି। ଏହି କ୍ରମ ପ୍ରକୃତିର ଏକରୂପତାକୁ ସମୀକରଣ ଦ୍ୱାରା ସୁସ୍ପଷ୍ଟ କରେ, ସଠିକ୍ କରାଏ ଏବଂ ନିର୍ଦ୍ଦିଷ୍ଟ ଭାବରେ ବ୍ୟକ୍ତ କରେ। ତେଣୁ ଗାଣିତିକ କର୍ମ କ'ଣ କରେ ନା, କାର୍ଯ୍ୟକାରଣ ସମ୍ବନ୍ଧଟା କ'ଣ ଅଛି ତା ବିଷୟରେ ଆଲୋଚନା କରେ ଏବଂ ତା ସହିତ କ'ଣ ନା ପଦାର୍ଥ ବିଜ୍ଞାନ, ରାସାୟନିକ ବିଜ୍ଞାନ ଏସବୁ ବିଷୟରେ ସେ ସମୀକରଣ କରେ ଏବଂ ଯାହା ବି ସେ ସମୀକରଣ କରେ ତାକୁ ସୁସ୍ପଷ୍ଟ କରେ, ସଠିକ୍ କରାଏ। ତେଣୁ ଏଟା ହେଲା ଗାଣିତିକ କର୍ମ। ଏବେ ଆମେ ଯିବା ଯେଉଁ 4 ନମ୍ବର ଟାଇପ୍ସ ଅଛି। 4 ନମ୍ବର ଟାଇପ୍ସଟା ହେଲା କ'ଣ? ତତ୍ତ୍ୱଭିତ୍ତିକ କ୍ରମ। ତତ୍ତ୍ୱଭିତ୍ତିକ କ୍ରମ କ'ଣ ନା, ଏହାକୁ ସର୍ବୋତ୍ତମ କର୍ମ କୁହାଯାଏ। ସର୍ବୋତ୍ତମ କ୍ରମ, କର୍ମ ନୁହେଁ, କ୍ରମ। ତେଣୁ ପରୀକ୍ଷାରେ ପଡ଼େ ସର୍ବୋତ୍ତମ କ୍ରମ କିଏ ନା ତତ୍ତ୍ୱଭିତ୍ତିକ କ୍ରମ ହେଲା ସର୍ବୋତ୍ତମ କ୍ରମ ବୋଲି କୁହାଯାଏ। ଏହା ଅନେକ ସମସ୍ୟା ତାର ସମୀକରଣରେ ସାହାଯ୍ୟ କରେ ଏବଂ ସାମାନ୍ୟୀକରଣ ସିଦ୍ଧାନ୍ତ ପ୍ରତିପାଦନରେ ମଧ୍ୟ ଇଏ ସାହାଯ୍ୟ କରିଥାଏ। ଆଇନଷ୍ଟାଇନଙ୍କର ଯେଉଁ ଆପେକ୍ଷିକ ତତ୍ତ୍ୱ, ଏଇଟା ହେଉଛି ଏଇ ତତ୍ତ୍ୱଭିତ୍ତିକ କ୍ରମର ଗୋଟିଏ ଅନ୍ତର୍ଭୁକ୍ତ। ତେଣୁ ବୈଜ୍ଞାନିକ ତଥ୍ୟ ଗୁଡ଼ିକ ମଧ୍ୟରେ ପରସ୍ପର ସମ୍ବନ୍ଧ ଏଇ ତତ୍ତ୍ୱଭିତ୍ତିକ କ୍ରମ ଦ୍ୱାରା ଆମେ ପାଇଥାଉ। ତେଣୁ ଆଶା କରୁଛି ତୁମେ ସମସ୍ତେ ଏହାକୁ ବୁଝିପାରିଥିବ। ଯଦି ବୁଝିପାରୁଛ, ତେବେ ଟିକେ ଚ୍ୟାନେଲକୁ ଲାଇକ୍ କର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲ ନାହିଁ ଏବଂ ସେୟାର କରିବା ପାଇଁ ଭୁଲ ନାହିଁ, ଯାହାଦ୍ୱାରା ଅନ୍ୟମାନେ ମଧ୍ୟ ଏହାର ବେନିଫିଟ୍ ପାଇପାରିବେ। ତେଣୁ ପରବର୍ତ୍ତୀ କ୍ଲାସ୍ରେ ଆମେ ଏହାର ଯେଉଁ ଲାଷ୍ଟ ଅଛି ତନ୍ତ୍ର ବିଷୟରେ ଆମେ ଆଲୋଚନା କରିବା। ତେଣୁ ନେକ୍ସଟ କ୍ଲାସ୍କୁ ଅପେକ୍ଷା କର ଏବଂ ପୂର୍ବ କ୍ଲାସ୍ରେ ଯାହା ପଢ଼ାଯାଇଛି ତାକୁ ପଢ଼ିବା ପାଇଁ ଆମର ଚେଷ୍ଟା କର। Thank you. ଦେଖା ହେବ ପୁଣି ଥରେ ପୂର୍ବ କ୍ଲାସ୍ରେ। ଜୟ ଜଗନ୍ନାଥ।